Good morning, students. Welcome to our Gyanjyoti online classes for class 1. Myself Majid Samal and I am your Odia teacher. ପିଲାମାନେ, ଆମେ ଆଜି ପଢ଼ିବା ପାଠ 17, 17 ବା ଚାପ୍ଟର 17 ହେଲା। ଆମର ପାଠ 17ରେ କ'ଣ ଅଛି? ଐକାର। ଐକାର ମାତ୍ରା। ଏଟା ହେଲା ତାର ଐକାର ସିମ୍ବଲ। ଏଟା ଐକାର ଏଇଭଳି ଲେଖାଯାଏ, ହେଲା। ଠିକ ଅଛି, ବର୍ତ୍ତମାନ ଐକାର ଦେଖିବା। ଦେଖ, କ ଯୋଗ ଐ କ'ଣ ହବ? କରେ ମିଶିଲେ, ଐକୁ ମିଶିଲେ ହେବ କ'ଣ? କଇ। ଏଇଭଳି ଭାବେ ଆମେ ଲେଖିବା। ଏଇଟା ହେଲା ତୁମର ଐକାର। ତ କରେ ଐ ମିଶିଲେ ହବ କଇ, ହେଲା। ସେମିତି ଖ ଯୋଗ ଐ ଖଇ, ହେଲା। ତାପରେ ଆସିଲା ଗଇ, ହେଲା। ଗ ଯୋଗ ଐ ଗଇ। ଘ ଯୋଗ ଘଇ। ଘ ପରେ ଉହ ନାହିଁ। ଚ ଯୋଗ ଐ ଚଇ। ଛ ଯୋଗ ଐ ଛଇ। ଜ ଯୋଗ ଐ ଜଇ। ଝ ଯୋଗ ଐ ଝଇ, ହେଲା। ଲାଇନ୍ ଗୋଟେ ଦେଇଦେବା। ଝ ପରେ ଆସିଲା ନିୟ ହବନି, ତ, ହେଲା। ତ ଯୋଗ ଐ ଟଇ। ଠ ଯୋଗ ଐ ଠଇ। ଡ ଯୋଗ ଐ ଡଇ। ଢ ଯୋଗ ଐ ଢଇ। ଣ ଯୋଗ ଐ ଣଇ। ତାପରେ ଆସିଲା ତ, ହେଲା। ତ ଯୋଗ ଐ ତଇ। ଥ ଯୋଗ ଐ ଥଇ। ଦ ଯୋଗ ଐ ଦଇ, ହେଲା। ପୁଣି ଗୋଟେ ଲାଇନ୍ ଦବା। ଦ ପରେ ଆସିଲା ଧ ଯୋଗ ଐ ଧଇ। ନ ଯୋଗ ଐ ନଈ। ପ ଯୋଗ ଐ ପଇ। ପରେ ଲେଖିଲା ମିଶିଲେ ହେଲା କଇ। ତାପରେ ଆସିଲା ହ ଯୋଗ ଐ ହଇ, ହେଲା। ସେମିତି ବ ଯୋଗ ଐ ବଇ। ନେକ୍ସଟ ଭ ଯୋଗ ଐ ଭଇ। ମ ଯୋଗ ଐ ମଇ। ତାପରେ ଆସିଲା ଜ, ହେଲା। ଜ ଯୋଗ ଐ ଜଇ। ର ଯୋଗ ଐ ରଇ। ର ହେଇଗଲା। ତାପରେ ଆସିଲା ଳ। ଳ ଯୋଗ ଐ ଳଇ। ତାପରେ କ'ଣ ହବ? ଳ ପରେ ବ। ବ ହବନି, ହେଲା। ତାବେଶ। ତାବେଶ ଯୋଗ ଐ ସଇ। ମୂର୍ଦ୍ଧନ୍ୟ ଯୋଗ ଐ ସଇ। ଦେଖ, ସ ଆମର ତିନି ପ୍ରକାର ଅଛି। ତ ପ୍ରଥମ।
ନାଁ ହେଲା ମୂର୍ଦ୍ଧେଶ। ନେକ୍ସଟ ଦନ୍ତେଶର ନାଁ, ଏ ସର ନାଁ ହେଲା ଦନ୍ତେଶ। ହେଲା, ଦନ୍ତେଶ ଯୋଗ ଐ ସଇ। ସରେ ଐକାର ମିଶିଲେ, ଆମର ତିନୋଟି ସକୁ ଯଦି ଆମେ ଐକାର ମିଶିଲା ପରେ କଣ କହିବା? ଇଏ ମଧ୍ୟ ସଇ, ଇଏ ବି ସଇ ଆଉ ଇଏ ବି ସଇ, କିନ୍ତୁ ତିନୋଟି ସର ନାଁ ଅଲଗା ଅଛି। ଉଚ୍ଚାରଣ ଆମର ସଇ ହେବ, କିନ୍ତୁ ସର ନାଁ ହେଲା ତାଲବେଶ, ମୂର୍ଦ୍ଧେଶ, ଦନ୍ତେଶ। ହେଲା, ହ ଯୋଗ ଐ ହଇ, କ୍ଷ ଯୋଗ ଐ କ୍ଷଇ, ୟ ଯୋଗ ଐ ୟଇ, ଲ ଯୋଗ ଐ ଲଇ। ହେଲା, ଆଉ ଥରେ ଦେଖ, ମୁଁ ତ ଲେଖିଦେଲି, ତାପରେ କହିଦେଉଛି। ଦେଖ, ଏଇଟା ତମର ଐକାର। ଐକାର ପଢିଲେ ଆମେ ଐକାରର ସିମ୍ବଲ ହେଲା ଏଇଟା ଐ। ହେଲା, ଏଇଭଳି ଭାବରେ ଲେଖା ହେଇଛି। ଦେଖ, ଐ ହେଲା। ଦେଖ, କରେ ଐ ମିଶିଲେ କଣ ହଉଛି? କରେ ଐ ମିଶିଲେ ହେଲା କଇ, ଖରେ ଐ ମିଶିଲେ ହେଲା ଖଇ, ଗରେ ଐ ମିଶିଲେ ହେଲା ଗଇ, ଘରେ ଐ ମିଶିଲେ ହେଲା ଘଇ, ୱ ହବନି। ହେଲା, ଚରେ ଐ ମିଶିଲେ ହେଲା ଚଇ, ଛରେ ଐ ମିଶିଲେ ହେଲା ଚଇ, ଜରେ ଐ ମିଶିଲେ ହେଲା ଜଇ, ଝରେ ଐ ମିଶିଲେ ହେଲା ଝଇ। ଝ ପରେ ଆମର ନିୟ ଆସେ, କିନ୍ତୁ ଆମେ ନିୟ ଲେଖିବାନି। ହେଲା, ଟରେ ଐ ମିଶିଲେ ହେଲା ଟଇ, ଠରେ ଐ ମିଶିଲେ ହେଲା ଠଇ, ଡରେ ଐ ମିଶିଲେ ହେଲା ଡଇ, ଧରେ ଐ ମିଶିଲେ ହେଲା ଧଇ, ଣରେ ଐ ମିଶିଲେ ହେଲା ଣଇ, ତରେ ଐ ମିଶିଲେ ହେଲା ତଇ, ଥରେ ଐ ମିଶିଲେ ହେଲା ଥଇ, ଦରେ ଐ ମିଶିଲେ ହେଲା ଦଇ ବା ଦ ଯୋଗ ଐ ଦଇ, ଧ ଯୋଗ ଏ ଧଇ, ନ ଯୋଗ ଐ ନଇ, ପରେ ଐ ମିଶିଲେ ହେଲା ପଇ, ଫରେ ଐ ମିଶିଲେ ହେଲା ଫଇ, ବରେ ଐ ମିଶିଲେ ହେଲା ବଇ, ଭରେ ଐ ମିଶିଲେ ହେଲା ଭଇ, ମରେ ଐ ମିଶିଲେ ହେଲା ମଇ, ଜରେ ଐ ମିଶିଲେ ହେଲା ଜଇ, ରରେ ଐ ମିଶିଲେ ହେଲା ରଇ। ତାପରେ ଳରେ ଐ ମିଶିଲେ ହେଲା ଳଇ, ତାଲବେଶରେ ଐ ମିଶିଲେ ହେଲା ସଇ, ମୂର୍ଦ୍ଧେଶରେ ଐ ମିଶିଲେ ହେଲା।
ସାଇଡରେ ତାର ଐକାରର ସିମ୍ବଲ ଦେବା। ଠିକ ଅଛି, ନେକ୍ସଟ ଆମେ ଷ୍ଟାର୍ଟ କରିବା କ ଯୋଗ ଇ କଇ, ଖ ଯୋଗ ଇ ଖଇ। ତ କୋଉ ଭଳି ଲେଖିବା ଆମେ? ଦେଖ, ଗାର ଆମେ ଦେଲେ ହେଲା, ଏମିତି ଲେଖିବା କ ଯୋଗ ଐ କଣ ହବ? କଇ। ଲେଖିବା କି ନାହିଁ? ସେମିତି ସେକେଣ୍ଡ ଲାଇନରେ ଆମେ ଲେଖିବା ଖ ଯୋଗ ଐ କଣ ହବ? ଖଇ। ଲେଖିଲେ କି ନାହିଁ? ଏମିତି ଆମେ ତଳୁ ତଳ ଲେଖିଲା ପରେ ଆମର ଏତିକି ଗୋଟେ ଲାଇନ ସପୋଜ ଆମେ ଡ କି ଢ ଯାକେ ଲେଖିଲେ, ତ ତାପରେ ଆମର କଣ ହେଲା? ଗୋଟେ କପିଟା ଉପରୁ ତଳ ଯାକେ କଭର ହେଇଗଲା, ସରିଗଲା ଲାଇନ ଗୁଡାକ। ତ ଯେହେତୁ କପିଟା ଆମର ଏତେ ଓସାର ପେଜଟା କି ନାହିଁ, ତେଣୁ ଆମେ ଗୋଟେ ଲାଇନ ଦେଇଦେବା। ହେଲା, ବାକି ଯୋଉ ସବୁ ରହିଲା, ଯେମିତି ଡ ପରେ ଆମେ ଲେଖିବା ଢ, ଣ ଯୋଗ ଇ, ନ, ଏମିତି ସବୁ ରାଇଟ୍ ସାଇଡରେ ପୁଣି ଥରେ ଷ୍ଟାର୍ଟ କରିଦେବା, ଲେଖିବା। ଯେତେବେଳେ ବି ଆମେ ଲେଖିବା, ମନେ ରଖିଥିବା ଆମେ କଣ କରିବା? ବାରମ୍ବାର ସେଗୁଡ଼ିକ ପଢ଼ିବା ଆଉ ଲେଖିବା। ପଢ଼ିବା ଲେଖିବା ଦ୍ୱାରା ଆମର କଣ ହବ? ଦୁଇଟି ଜିନିଷ ଏକା ସାଙ୍ଗରେ ହବ। ହେଲା, ଆମର ଡାକି ଡାକି ଆମେ ଲେଖିଲେ ଆମର କହିବାଟା ବି କ୍ଲିୟର ହବ, ତା ସହିତ ଲେଖିବାଟା ମଧ୍ୟ କ୍ଲିୟର ହବ। ହେଲା, ଠିକ ଅଛି, ନେକ୍ସଟ ଯିବା ୱାର୍ଡ ବା ଶବ୍ଦ ସବୁ କଣ ଦେଇଛି ଐକାରର ଦେଖିବା। ଐକାରର କୋଉ କୋଉ ଶବ୍ଦ ଦେଇଛି ସେଗୁଡ଼ିକ ଦେଖିବା। ଠିକ ଅଛି, ଦେଖ, ପ୍ରଥମେ ମୁଁ ତମକୁ ଦେଖେଇ ଦଉଛି ଆଉ କହିଦଉଛି। ଦେଖ, ଜୈନ ଜନ ଅଛି ସାଧା ବିନା ମାତ୍ରାରେ, ତ ଆମେ ସେଥିରେ ଯେତେବେଳେ ଐକାର ଦେଇଥିଲେ ଜୈନ, ତଳରୁ ଆସିଲା ତୈଳ। ସେଇଭଳି ଜୈବ, ଶୈବ, ଭୈରବ, ସୈନିକ, ବୈଭବ, ମଇଦାନ, କୈଳାସ, ବୈଶାଖ, ବୈତରଣୀ, ଦୈନିକ, ଶୈଶବ, ଶୈଳଭାମା। ଆଉ ଥରେ କହୁଛି ଦେଖ, ଜୈବ, ଜର ଐକାର ବ ହେଲା ଜୈବ, ସରେ ଐକାର ବ ହେଲା ଶୈବ, ଭରେ ଐକାର ର ବ ହେଲା ଭୈରବ, ସରେ ଐକାର ନରେ ହର୍ଷିକାର କ ହେଲା ସୈନିକ, ବରେ ଐକାର ବ ବ ହେଲା ବୈଭବ। ହେଲା, ମର ଐକାର ଦରେ ଆକାର ନ କଣ? ମଇଦାନ। ତାପରେ ଆସିଲା କର ଐକାର ଳରେ ଆକାର ଦନ୍ତେଶ କୈଳାସ, ବର ଐକାର ତାଲବେଶରେ ଆକାର ଖ ବୈଶାଖ। ନେକ୍ସଟ ବୈତରଣୀ, ବର ଐକାର ତ ର ଣରେ ଦୀର୍ଘଇକାର ବୈତରଣୀ, ଦର ଐକାର ନ ହର୍ଷଇକାର ନିକ ଦୈନିକ, ତାଲବେଶରେ ଐକାର ଶୈଶବ, ତାଲବେଶରେ ପୁଣି ଐକାର ଳ ଭରେ ଆକାର ମରେ ଆକାର ମା ଶୈଳଭାମା। ଠିକ ଅଛି, ଏଗୁଡ଼ିକ ଆମେ ଲେଖିବା ବର୍ତ୍ତମାନ। ଦେଖ, ପ୍ରଥମେ ତମ ଦେଇଥିଲା ଏକ୍ଜାମ୍ପଲ, ଫାର୍ଷ୍ଟ ହେଲା ଜନ। ଜନ ଅର୍ଥ କଣ? ଲୋକ। ଜନରୁ ଆମେ ଯଦି ମାତ୍ରା ଦେଇ ଦଉଛେ, ସେଥିରେ ହବ ଆମର ଐକାର ଦେଲେ ଜୈନ। ହେଲା, ଜୈନ କି ନାହିଁ? ସେଇଭଳି ସେକେଣ୍ଡରେ ଅଛି ତଳ। ତଳରୁ କଣ ହେଇଛି? ତୈଳ। ଐକାର ଦେଇଦେଲେ ହେଲା ତୈଳ। ଜନରୁ ହେଲା ଜୈନ, ତଳରୁ ହେଲା ତୈଳ। ଯେତେବେଳେ ଆମର କିଛି ମାତ୍ରା ନଥିଲା, ଦେଖ, ଜନ ଆଉ ତଳ, ଆମ ଐକାର ମାତ୍ରା ଲାଗିଲା ପରେ ହେଲା ଜୈନ ଆଉ ତୈଳ। ହେଲା, ସେଇପରି ଶବ୍ଦ ଗୁଡ଼ିକ ଲେଖିବା। ଜୈବ, ଶୈବ, ତାପରେ ତିନି ଅକ୍ଷର ଶବ୍ଦ କଣ? ଭୈରବ, ସୈନିକ, ବୈଭବ, ବୈଭବ, ମଇଦାନ। ଲାଇନ ଗୋଟେ ଦେଇଦବା। ତାପରେ ଆସିଲା କୈଳାସ, କୈଳାସ, ବୈଶାଖ, ତାପରେ ଆସିଲା ଦୈନିକ, ହେଲା, ଶୈଶବ, ବୈତରଣୀ, ବୈତରଣୀ, ଶୈଳଭାମା, ଶୈଳଭାମା। ହେଲା, ଚାରି ଅକ୍ଷର ବାଲା ବି ଦୁଇଟା ଅଛି। ଠିକ ଅଛି, ବର୍ତ୍ତମାନ ଏଗୁଡ଼ିକ ଦେଖିବା। ଦେଖ, ଜରେ ଐକାର ନ ହେଲା ଜୈନ, ତରେ ଐକାର ଳ ହେଲା ତୈଳ, ଜରେ ଐକାର ବ ହେଲା ଜୈବ, ସରେ ଐକାର ବ ହେଲା ଶୈବ, ଭରେ ଐକାର ର ବ ହେଲା ଭୈରବ, ଦନ୍ତେ ସରେ ଐକାର ସୈ, ନରେ ହର୍ଷଇକାର କ ହେଲା ସୈନିକ, ବରେ ଐକାର ବୈ ବ ଭ, ମରେ ଐକାର ମଇ, ଦରେ ଆକାର ଦାନ ମଇଦାନ, କରେ ଐକାର କଇ, ଳରେ ଆକାର ଦନ୍ତେଶ କୈଳାସ, ବରେ ଐକାର ବୈ, ତାଲବେଶରେ ଆକାର ଦନ୍ତେଶ ବୈଶାଖ, ଦରେ ଐକାର ନ ହର୍ଷଇକାର ନିକ ଦୈନିକ, ତାଲବେଶରେ ଐକାର ସଇ ସବ, ତାଲବେଶ ବ ଶୈଶବ, ବରେ ଐକାର ବୈ ତ ର, ନରେ ଦୀର୍ଘଇକାର ନାଣୀ ବୈତରଣୀ, ତାଲବେଶରେ ଐକାର ଶୈଳ, ଭରେ ଆକାର ଭା, ମରେ ଆକାର ମା, ଶୈଳ ଭାମା। ହେଲା, ଆଉ ଥରେ କହିଦେଉଛି ଦେଖ, ଜୈନ, ତୈଳ, ଶୈବ, ସରି ଜୈବ, ଶୈବ, ଭୈରବ, ସୈନିକ, ବୈଭବ, ମଇଦାନ, କୈଳାସ, ବୈଶାଖ, ବୈଶାଖ, ଦୈନିକ, ଶୈଶବ, ବୈତରଣୀ, ଶୈଳଭାମା। ହେଲା, ଆଉ ଦେଖ, ଜୈନ, ତୈଳ, ଜୈବ, ଶୈବ, ଭୈରବ, ସୈନିକ, ବୈଭବ, ମଇଦାନ, କୈଳାସ, ବୈଶାଖ, ଦୈନିକ, ଶୈଶବ, ବୈତରଣୀ। ହେଲା, ଗୋଟେ ନଦୀର ନାଁ ଶୈଳଭାମା। ଠିକ ଅଛି, ୱାର୍ଡ ଗୁଡ଼ିକ କହିଦେଲି। ତମେ ଏଗୁଡ଼ାକ ପ୍ରଥମେ କଣ କରିବ? ପାଠ 17 ଲେଖିବ, ଐକାର ଲେଖିବ, ତା ସାଇଡରେ ତାର ମାତ୍ରା ସିମ୍ବଲ ଦବ। ତାପରେ ନେକ୍ସଟ କ ଯୋଗ ଐ କଇ, ଖ ଯୋଗ ଐ ଖଇ, ଏସବୁକୁ ଆମେ ଲ ପର୍ଯ୍ୟନ୍ତ ଲେଖିବା, ଲ ଯୋଗ ଐ ଲଇ। ତାପରେ ନେକ୍ସଟ ଆସିବ ଏସବୁ ୱାର୍ଡକୁ। ଏକ୍ଜାମ୍ପଲ ଯେମିତି ଆମର ଦୁଇଟା ଦିଆଯାଇଛି, ଜନରୁ ଆସିଲା ଜୈନ, ତଳରୁ ଆସିଲା ତୈଳ। ହେଲା, ଏସବୁ ସେମିତି ତମର ଏସବୁ ୱାର୍ଡ ଗୁଡ଼ାକ ଯେମିତି ଜୈବ କେମିତି ହେଲା ନା, ଜରେ ଐକାର ଜୈ ଯୋଗ ବ ହେଲା ଗୋଟେ ଶବ୍ଦ କଣ? ଜୈବ। ଠିକ ସେଇପରି ଶୈବ କେମିତି ହେଲା? ଆଗରୁ ତ ଦିଟା ନଥିଲା ନା, ଗୋଟେ ଗୋଟେ ଅକ୍ଷର, ପ୍ରଥମେ ସଇ ଯୋଗ ବ ହେଲା କଣ? ଶୈବ। ସବୁତକ ୱାର୍ଡ ତମର ଏଇଭଳି ଗୋଟିଏ ଗୋଟେ ଅକ୍ଷର ମିଶିକି ଗୋଟେ ଶବ୍ଦ ହେଇଛି। ହେଲା, ଏଗୁଡ଼ିକ ଲେଖିବ, ବାରମ୍ବାର ଏଗୁଡ଼ିକ ପଢିବ, ତା ଦ୍ୱାରା ମଧ୍ୟ ଐକାର ମିଷ୍ଟେକ୍ କିଛି ହବନି। ଠିକ ଅଛି, ଥ୍ରୀ ଲାଇନ୍ କପିରେ ଲେଖିବ, ଲେଖିଲା ପରେ ତମେ ତାକୁ ବାରମ୍ବାର ପଢିବ। ଯଦି ଆମକୁ ଆଉ କିଛି ଏକ୍ସଟ୍ରା ଟାଇମ୍ ମିଳୁଛି, ତାହେଲେ ଆମେ ଗୋଟେ ରଫ୍ କପି ବନେଇକି ଐକାରକୁ ବାରମ୍ବାର ପ୍ରାକ୍ଟିସ୍ କରିବା। ଐକାରଟା ଟିକେ ଡିଫିକଲ୍ଟ, ତମର ଏକାର ପର୍ଯ୍ୟନ୍ତ ମାତ୍ରା ଗୁଡ଼ାକ ସହଜ ଥିଲା, କିନ୍ତୁ ଐକାର, ଓକାର, ଔକାର ଏସବୁ ଟିକେ କଷ୍ଟ ହେଲା। କଷ୍ଟ ନାହିଁ, ତମେ ଯେହେତୁ ଛୋଟ ପିଲା ତ ଟିକେ କଷ୍ଟ ହେବ। ସେଥିପାଇଁ ଆମେ କ'ଣ କରିବା? ଘରେ ଗୋଟେ ରଫ୍ କପି ବନେଇକି ବାରମ୍ବାର ସେଗୁଡ଼ିକ ଅଭ୍ୟାସ କରିବା। ହେଲା, ଠିକ ଅଛି। ଆମର ପୋଏମରେ କ'ଣ ଦେଇଛି ଟିକେ ଦେଖେଇ ଦଉଛି। ଦେଖ, ପ୍ରଥମେ ବୁକ୍ଟି ଦେଖ, ତାପରେ ବୁଝେଇଦେବି। ଦୈନିକ ଖବରକାଗଜ ପଢ଼, ସୈନିକ ହୁଅ ଦେଶକୁ ଗଢ଼। ବୈଶାଖ ମାସରେ ଟାଣ ଖରା ହୁଏ। ବୈତରଣୀ ତଟରେ ଶୈବପୀଠ ଅଛି। କୈଳାସରେ ଶିବ ପୂଜା ପାଆନ୍ତି। ପିଲାମାନେ ମଇଦାନ ଉପରେ ଖେଳୁଛନ୍ତି। ଆଉ ଥରେ ଦେଖ, ଦୈନିକ ଖବରକାଗଜ ପଢ଼, ସୈନିକ ହୁଅ ଦେଶକୁ ଗଢ଼। ବୈଶାଖ ମାସରେ ଟାଣ ଖରା ହୁଏ। ବୈତରଣୀ ତଟରେ ଶୈବପୀଠ ଅଛି। କୈଳାସରେ ଶିବ ପୂଜା ପାଆନ୍ତି। ପିଲାମାନେ ମଇଦାନ ଉପରେ ଖେଳୁଛନ୍ତି। ପିଲାମାନେ କୋଉଠି ଖେଳୁଛନ୍ତି? ପିଲାମାନେ ମଇଦାନ ଉପରେ ଖେଳୁଛନ୍ତି। ଠିକ ଅଛି, ଆଉ ଥରେ କହିଦେଉଛି, ଦେଖ, ବୁଝେଇ ଦଉଛି। ଦୈନିକ ଖବରକାଗଜ ପଢ଼। ଯେହେତୁ ଆଗେ କିଛି ଦେଖ କିଛି ସୁବିଧା, ଟେଲିଭିଜନ କିଛି ସୁବିଧା ବେଶୀ ନଥିଲା, ତ ଆମେ ସବୁ ଦେଶ ବିଦେଶର ଖବର ବା ସବୁ ଯୋଉ କିଛି ନ୍ୟୁଜ୍ ହେଲା ଆମେ କିପରି ଜାଣିବା? ସବୁଦିନ ଖବରକାଗଜ ଯୋଉ ଆସୁଛି ତାକୁ ପଢ଼ିବା ଉଚିତ। ହେଲା, ଆମେ ଯଦି ଖବରକାଗଜ ପଢ଼ିବା, ତା ଦ୍ୱାରା ଆମେ ଦେଶ ବିଦେଶରେ କୋଉଠି କ'ଣ ଘଟଣା ଦୁର୍ଘଟଣା କ'ଣ ସବୁ ହେଲା ଆମ ଦେଶକୁ ବଞ୍ଚେଇବା ପାଇଁ ହେଲା। ସୈନିକ ହୁଅ, ଦେଶକୁ ଗଢ଼। ଦେଶକୁ ଭଲ ଭାବରେ ଗଢ଼ି ପାରିବା ହେଲା ସୈନିକମାନଙ୍କର କାମ। ତେଣୁ ଭଲ ସୈନିକ ହେବାକୁ ମଧ୍ୟ ଆମେ ଚେଷ୍ଟା କରିବା। ଦେଖୁଥିବ, ଯଦି କୌଣସି ସୈନିକ କିଛି ମାନେ ଘଟଣା ଦୁର୍ଘଟଣାରେ ଯଦି ତାଙ୍କର କିଛି ମୃତ୍ୟୁ ହେଇଯାଉଛି, ତାଙ୍କୁ କୋଉ ଭଳି ସମ୍ମାନ ଦିଆଯାଉଛି, ଜାତୀୟ ପତାକା ତାଙ୍କୁ କୋଉ ଭଳି ସମ୍ମାନ ଦିଆଯାଉଛି। ସାଧାରଣ ଲୋକଙ୍କୁ ଏଭଳି ସମ୍ମାନ ମିଳୁଛି କି? ମିଳୁନି। କିନ୍ତୁ ଯେହେତୁ ଗୋଟିଏ ସୈନିକ ବା ସିପାହୀ ସେ ଦେଶ ମାଟି ପାଇଁ ତାର ଜୀବନ ଦଉଛି, ତେଣୁ ତାକୁ ସାରା ଦେଶର ଲୋକମାନେ ଜାଣୁଛନ୍ତି। ହେଲା, ସବୁଦିନ ପାଇଁ ସେ ଅମର ହେଇ ରହୁଛି। ବୈଶାଖ ମାସରେ ଟାଣ ଖରା ହୁଏ। ବୈଶାଖ ମାସରେ ଟାଣ ଖରା ହୁଏ। ବୈତରଣୀ ତଟରେ ଶୈବ ପୀଠ ଅଛି। ବୈଶାଖ ମାସର ଖରା ଅସହ୍ୟ ଖରା ହୁଏ ବା ଅତି ତାତି ବା ଅତି ଗରମ ହୁଏ। ବୈଶାଖ ମାସରେ ଆମର ସବୁ ଦେଖିବ ସମର ଭ୍ୟାକେସନ ହେଇଯାଉଛି। କ'ଣ ପାଇଁ? ଏଇଟା ବୈଶାଖ ମାସ। ତମେ ମାନେ ସବୁ ଇଂଲିଶ ମାସ ଜାଣିଛ, ତ ଓଡ଼ିଆର ମାସ ଜାଣିନ। ହେଲା, ଯେମିତି ବୈଶାଖ ମାସ ହେଉଛି ଆମର ଖରା ମାସ ବା ଗ୍ରୀଷ୍ମ ଇଏରେ ଗ୍ରୀଷ୍ମ ଅତି ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆମର ଛୁଟି ହୁଏ। ତ ସେଇ ମାସଟା ହେଉଛି, ଓଡ଼ିଆରେ ତା ନାଁ ହେଲା ବୈଶାଖ ମାସ। ହେଲା, ବୈଶାଖ ମାସରେ ଅଧିକ ଟାଣ ଖରା ହୁଏ। ଟାଣ ଅର୍ଥ ଅଧିକ ଖରା ହୁଏ, ଯୋଉଟାକୁ ଆମେ ତାତି ସହିପାରୁନା। ହେଲା, ବୈତରଣୀ ତଟରେ ଶୈବ ପୀଠ ଅଛି। ବୈତରଣୀ ତଟରେ ଅର୍ଥ ବୈତରଣୀ ଗୋଟେ ନଦୀ, ତାର ତଟରେ ଅର୍ଥ ତାର କୂଳରେ ଶୈବ ପୀଠ ଅଛି। ବୈତରଣୀର ତଟ ଦେଶରେ କ'ଣ ଅଛି? ଗୋଟେ ଶୈବ ପୀଠ ଅର୍ଥ ଗୋଟେ ଶିବ ମନ୍ଦିର ଅଛି, ପୀଠ ଗୋଟେ ଅଛି, ଶିବଙ୍କର ପୀଠ ଗୋଟେ ଅଛି। କୈଳାସରେ ଶିବ ପୂଜା ପାଆନ୍ତି। ତମେ ଜାଣିଥିବ କୈଳାସ ପର୍ବତ। କୈଳାସ ପର୍ବତ ହେଉଛି ଶିବଙ୍କର ବାସସ୍ଥାନ। ହେଲା, ଶିବ ଯୋଉଠି ବାସ କରନ୍ତି ସେ ସ୍ଥାନ ନାଁ ହେଲା କୈଳାସ ପର୍ବତ। ସେ ଜାଗାରେ କେବଳ ମହାଦେବ ଶିବଙ୍କୁ ପୂଜା କରାଯାଏ। କୈଳାସରେ ଶିବ ପୂଜା ପାଆନ୍ତି। ପିଲାମାନେ ମଇଦାନ ଉପରେ ଖେଳୁଛନ୍ତି। ପିଲାମାନେ ମଇଦାନ ଉପରେ ଖେଳୁଛନ୍ତି ଅର୍ଥ କ'ଣ? ପିଲାମାନେ ସବୁ କ'ଣ କରନ୍ତି ଦେଖିବ, ସ୍କୁଲ ଆସିଲେ ଆମର ଗ୍ରାଉଣ୍ଡରେ ପ୍ଲେ ଗ୍ରାଉଣ୍ଡ ଅଛି ବା ଗାର୍ଡେନ ଆମର ସବୁ ଯୋଉ ଅଛି ସ୍କୁଲର, ସେଠି ଖେଳୁଛ। କିନ୍ତୁ ଡେଲି ଡେଲି ତମେ କ'ଣ କରୁଛ? ଗେମ୍ ପିରିୟଡ଼ ତମର ଯୋଉ ଆସୁଛି, ତମକୁ ଡେଲି 7ଟା ପିରିୟଡ଼ ଦିଆହେଇଛି, ତା ଭିତରୁ କୌଣସି ନା କୌଣସି ପିରିୟଡ଼ ଗୋଟେ ଗେମ୍ ପିରିୟଡ଼ ରହୁଛି। ତ ଆମେ କ'ଣ କହୁଛୁ? ଗେମ୍ ପିରିୟଡ଼ ଆସିଲା ମାନେ ଆମେ କେତେ ପୁରା ଉତ୍ସାହ ବା ଇଚ୍ଛୁକ ହଉଛୁ। ଗେମ୍ ପିରିୟଡ଼ ଆସିଲା ମାନେ ଆମେ ଭାରି ଖୁସି ହେଇଯାଉଛୁ। କ'ଣ ପାଇଁ ନା ଆମେ ଯିବୁ ବାହାରେ ଟିକେ ଖେଳିବୁ, ଗେମ୍ ଖେଳିବୁ। ହେଲା, ଗେମ୍ ଅର୍ଥ ଖେଳ। ପିଲାମାନେ ମଇଦାନ ଉପରେ ଖେଳୁଛନ୍ତି। ସବୁଦିନ ଖେଳିବା ଛାଡ଼ି ମଇଦାନ କହିଲେ ଆମର ଯେତିକି ଆମର ସ୍ପୋର୍ଟସ ଟାଇମରେ ସବୁ ଆମର ବିଭିନ୍ନ ପ୍ରକାର ଇଭେଣ୍ଟ ସବୁ ରହୁଛି, ଯେଉଁ ଆମେ ଖେଳି ଯାଉଛେ, କ'ଣ କରୁ? ସେଟା ହେଲା ମଇଦାନରେ ଖେଳିବା। ଡେଲି ବର୍ଷ ସାରା ଆମେ ତାକୁ ଅଭ୍ୟାସ କରୁଛେ, ଆଉ ଆମର ଯେତେବେଳେ ଆନୁଆଲ ସ୍ପୋର୍ଟସ ଆସୁଛି, ସେତେବେଳେ ଆମକୁ କ'ଣ ମଇଦାନ ଉପରକୁ ଯିବାକୁ ପଡୁଛି। ଅର୍ଥାତ୍ ଯୋଉଠି ଆମର ଖେଳ ସବୁ ଗୋଟେ ଗୋଟେ ଗ୍ରୁପ ସହିତ ବା ଗୋଟେ ଦଳ ସହିତ ଆଉ ଗୋଟେ ଦଳର ଯୋଉ କମ୍ପିଟିସନ ଯୋଉଟା ଚାଲେ, ସେଟା ମଇଦାନ ଉପରେ ଖେଳ ଚାଲେ। ମଇଦାନ ଅର୍ଥ ହେଲା ସେଇଟା। ହେଲା, ଯୋଉଠିକି ଆମେ ତମକୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବୋଲି ପ୍ରାଇଜ ଦଉଛୁ। ବର୍ଷ ସାରା ତ ଆମେ ତମକୁ ପ୍ରାଇଜ ଦଉନୁ ନା, ଦଉଛୁ କି? ଦଉନୁ। ତ ଯେତେବେଳେ ଆମର ସ୍ପୋର୍ଟସ ଟାଇମ୍ ଆସୁଛି, ଆନୁଆଲ ସ୍ପୋର୍ଟସ ସ୍କୁଲ ହେଉଛି, ସେତେବେଳେ ତମକୁ ଫାର୍ଷ୍ଟ, ସେକେଣ୍ଡ ବା ପ୍ରଥମ, ଦ୍ୱିତୀୟ, ତୃତୀୟର ପ୍ରାଇଜ ମାନେ ମିଳୁଛି। ସେଟା ହେଉଛି ମଇଦାନ। ମଇଦାନରେ ଖେଳିଲେ ତମେ ଯିଏ ଯୋଉ ପ୍ରଥମ, ଦ୍ୱିତୀୟ, ତୃତୀୟ ହଉଛ, ତମକୁ ପୁରସ୍କୃତ କରାଯାଉଛି। ହେଲା, ଆଉ ଥରେ କହୁଛି ଦେଖ, ଦୈନିକ ଖବର କାଗଜ ପଢ। ଦୈନିକ ଖବର କାଗଜ ପଢିବା ହେଲା ଭଲ ଅଭ୍ୟାସ। ଯେଉଁଭଳି ଆମେ ସକାଳୁ ଉଠିଲେ କ'ଣ କରୁଛୁ? ମୁହଁ ଧୋଉଛେ, ବ୍ରଶ କରୁଛେ, କରୁଛେ କି ନାହିଁ? ସେଇଭଳି ଆମେ ଯଦି ତାକୁ ଖବରକାଗଜ ପଢିବାଟା ଯଦି ଆମ ହ୍ୟାବିଟ୍ କରିଦେବା, ଅଭ୍ୟାସ କରିଦେବା, ତାହେଲେ ଭଲ। ଖବରକାଗଜ ପଢିବା ଗୋଟେ ଭଲ ଗୁଡ୍ ହ୍ୟାବିଟ୍। ହେଲା, ସୈନିକ ହୁଅ, ଦେଶକୁ ଗଢ଼। ସୈନିକ ହେଲେ ଆମେ ଦେଶକୁ ଭଲ ଭାବରେ ଗଢ଼ି ପାରିବା, ଦେଶକୁ ସୁରକ୍ଷା ଦେଇପାରିବା। ସୈନିକମାନେ ଆମମାନଙ୍କ ପାଇଁ କେତେ କଷ୍ଟ ସହିଯାଇ ଦେଶ ସୀମାରେ ରହୁଛନ୍ତି। ହେଲା, ବୈଶାଖ ମାସରେ ଟାଣ ଖରା ହୁଏ। ବୈତରଣୀ ତଟରେ ଶୈବ ପୀଠ ଅଛି। ବୈଶାଖ ମାସରେ ଟାଣ ଖରା ହୁଏ। ବୈଶାଖ ମାସ ଖରାକୁ କେହି ସହିପାରନ୍ତିନି। ଅତି ବା ଅତ୍ୟଧିକ ଖରା, ଟାଣ ପ୍ରଖର ଖରା ହୁଏ। ବୈତରଣୀ ତଟରେ ଶୈବ ପୀଠ ଅଛି। ବୈତରଣୀ ନଦୀ, ବୈତରଣୀ ହେଲା ଗୋଟେ ନଦୀ, ତାର ତଟରେ କ'ଣ ଅଛି? ଗୋଟେ ଶୈବ ପୀଠ ବା ଶିବଙ୍କର ମନ୍ଦିର ଅଛି। ହେଲା, କୈଳାସରେ ଶିବ ପୂଜା ପାଆନ୍ତି।
ଖେଳ ତ ଆମର କେତେ ପ୍ରକାର ଅଛି, ଖେଳୁଛନ୍ତି କି ନାହିଁ? ତ ଆମକୁ ଗୋଟେ ଦିନ ମଇଦାନ ଉପରକୁ ଯିବାକୁ ପଡ଼ିବ, ହେଲା? ଯେମିତି ଆମେ ସବୁଦିନ ସବୁଦିନ ପଢୁଛେ, ଆମେ ଯାଇକି ଯୋଉ ଆମର ଯେମିତି ପ୍ରେୟାର ଟାଇମରେ ଆମେ କ'ଣ କରୁଛ, ଯାଇକି ଷ୍ଟେଜରେ ଯାଇକି କିଛି କରୁଛୁ, ଦିନ ଆସିଲେ ଆମକୁ ମଇଦାନ ଉପରକୁ ଯିବାକୁ ପଡୁଛି, ହେଲା? ସେଇଭଳି ସବୁଦିନ ଆମେ ଅଭ୍ୟାସ କରିବା ଆଉ ଦିନ ଆସିଲେ ଆମେ ମଇଦାନ ଉପରକୁ ଯିବା। ଠିକ ଅଛି? ବିଷୟଟି ମୁଁ ତମକୁ ଭଲ ଭାବରେ ପଢ଼େଇଦେଲି, ବୁଝେଇ ମଧ୍ୟ ଦେଲି, ହେଲା? ତାପରେ ନେକ୍ସଟ ଆମେ କ'ଣ କରିବା? ଐକାର ମାତ୍ରାର ବିଷୟ ଗୁଡ଼ିକ ପଢ଼ିଲ, ଭଲ ଭାବେ ଜାଣିଲ ତାକୁ। ଠିକ ଅଛି ପିଲାମାନେ, ବୁକ୍ଟିକୁ ମୁଁ ତମକୁ ପାଖରୁ ଦେଖେଇକି ପଢ଼େଇଦେଲି। ଯୋଉଠି ଯୋଉଟା ତମର ଡାଉଟ୍ ହେବ, ତମେ ବାରମ୍ବାର, ଯେହେତୁ ଏଇଟା ଆମର ରେକର୍ଡିଂ କ୍ଲାସ୍, ତମେ ତ ଭଲ ଭାବେ ଜାଣିପାରିବ। ଯୋଉ ଯୋଉ ମୁଁ ଯେମିତି ପଢ଼ିଛି, ସେଇଭଳି ଭାବେ ତମେ କ'ଣ କରିବ? ବାରମ୍ବାର କରି ପଢ଼ିବ, ଲାଇନ୍ ଲାଇନ୍ କରି ସବୁ ସେଗୁଡ଼ିକ ପଢ଼ିବ। ଐକାର ମାତ୍ରା ଆମ ପାଇଁ ଟିକେ କଷ୍ଟ ହେଲେ ପାଠ ପଢ଼ିଲେ କିଛି କଷ୍ଟ ନୁହେଁ। ତମକୁ ଯେଉଁଭଳି ଭାବେ ବୁଝେଇଲି, ପ୍ରଥମେ ଆମେ କ'ଣ କରିବା? ପାଠ 17 ଲେଖିବା, ତାପରେ ଐକାର ମାତ୍ରା ଲେଖିବା, ଐକାରର ସିମ୍ବଲ ଦେବା, ହେଲା? ତାପରେ ଆମେ କ'ଣ ଲେଖିବା? କ ଯୋଗ ଐ କଇ, ଖ ଯୋଗ ଐ ଖୟୁ, ଲ ଯୋଗ ଐ ଲୟ ପର୍ଯ୍ୟନ୍ତ ସେଗୁଡ଼ିକ ସବୁ ଲେଖିବା। ଆମର ଓଡ଼ିଆ କପି ହେଲା 3 ଲାଇନ୍ କପି, ତମେ ଜାଣିଛ, ଗୋଟେ ଥର ବି କହିଦେଇଛି, ହେଲା? କ ଯୋଗ ଐ କ'ଣ ହେଲା? କଇ। ସେଇଭଳି ଆମେ ତଳୁ ତଳ କ ଯୋଗ ଐ କଇ, ଗ ଯୋଗ ଐ ଗଇ ଲେଖିଯିବା। ରାଇଟ୍ ସାଇଡ୍ କପିରେ ଆମର ବହୁତ ସାରା ଜାଗା ରହିଯିବ, ତ ଆମେ ଏପଟେ ପୁଣି ଲାଇନ୍ ଦେଇକି ଏପଟେ ନେକ୍ସଟ ଯୋଉଗୁଡ଼ାକ ସବୁ ରହିବ ସେଗୁଡ଼ିକ ଲେଖିବା। ଏଟା ଆମେ ଲ ପର୍ଯ୍ୟନ୍ତ ଲେଖି ସାରିଲା ପରେ ନେକ୍ସଟ ଆସିବା, ଏ ଶବ୍ଦ ପାଖକୁ ଆରମ୍ଭ କରିବା, ହେଲା? ପ୍ରଥମେ ତମକୁ ଦେଖ, ବିନା ମାତ୍ରାର ଶବ୍ଦ ଦେଇଛି। ଜନରୁ ଐକାର ଲଗେଇଲା ପରେ ଆସିଲା ଜନ, ତଳରୁ ଐକାର ମାତ୍ରା ଦେଲା ପରେ ହେଲା ତୈଳ, ହେଲା? ଏ ସବୁ ଯାକ ୱାର୍ଡ ସେଇଭଳି ଲେଖିବ। ଦେଖ, ମୁଁ କହିଦେଇଛି ଯେମିତି ଜଇ ଯୋଗ ବ ଜୈବ, ସଇ ଯୋଗ ବ ଶୈବ, ଏ ସବୁ ଯାକ ତମର ସେଇଭଳି ହବ। କିନ୍ତୁ ତମେ ଏଗୁଡ଼ିକ ଲେଖିବା ପାଇଁ ନୁହେଁ, ଜଷ୍ଟ ଜାଣିବା ପାଇଁ ମୁଁ ଏଇଟା କହିଛି, ହେଲା? ଜୈନ